ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ମାଲାବାରରୁ ଆଶା। ଆଜି ମୁଁ ମୋର ସ୍ୱାସ୍ଥ୍ୟ ଚମତ୍କାର ବାଣ୍ଟୁଛି, ଯାହା ସୋମବାର ସକାଳେ ଅନଲାଇନ୍ ହସ୍ପିଟାଲ ଆରୋଗ୍ୟ ପୂଜାରେ ଯୋଗଦେବା ପରେ ମୁଁ ଆଶୀର୍ବାଦ ଭାବରେ ପ୍ରାପ୍ତ କରିଛି। ମୁଁ ଏକ ସପ୍ତାହ ପୂର୍ବରୁ ମୋର ରୁଟିନ୍ ଚେକଅପ୍ କରିଥିଲି। ମୋର ମଧୁମେହ ଅଛି ଏବଂ ଏଥିପାଇଁ ଔଷଧ ଏବଂ ଇନ୍ସୁଲିନ୍ ନେଉଛି। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରେ ଉପବାସ ଏବଂ ପୋଷ୍ଟ ପ୍ରେଣ୍ଡିଆଲ ଫଳାଫଳ ସବୁବେଳେ ମୋ ପାଇଁ ସାଧାରଣ ପରିସର ମଧ୍ୟରେ ଆସେ। କିନ୍ତୁ ଏଥର ଯେତେବେଳେ ମୁଁ ମୋର HbA1cର ସ୍ତର ପରୀକ୍ଷା କଲି, ତାହାର ଫଳାଫଳ ଭିନ୍ନ ଆସିଲା। ଏହା 8.7 ଆସିଲା, ଯାହା ସାଧାରଣ ସ୍ତରଠାରୁ ଅଧିକ ଥିଲା। ମୁଁ ମୋର ଡାକ୍ତରୀ ରିପୋର୍ଟ ଶ୍ରୀମୂର୍ତ୍ତିଙ୍କ ଆଗରେ ରଖି ପ୍ରାର୍ଥନା କଲି ଯେ ପରଦିନ ପରୀକ୍ଷା କରିବା ବେଳେ ମୋର ଫଳାଫଳ ସ୍ୱାଭାବିକ ହେବା ଆବଶ୍ୟକ। ପୂଜାରେ ମନ୍ତ୍ର ଜପ କରିବା ସମୟରେ ମୁଁ ବହୁତ ଶାନ୍ତି ଅନୁଭବ କଲି। ମୁଁ ସୋମ ନେଇ ଶବାସନକୁ ଗଲି। ଆରୋଗ୍ୟ ପ୍ରଦାତା ବୈଦେଶ୍ୱର ଶ୍ରୀ ପରମଜ୍ୟୋତି ମୋ ଭିତରେ ଶକ୍ତି ପୁନଃ ସ୍ଥାପିତ କରିବାର ଏବଂ ମୋ ରକ୍ତ ପରୀକ୍ଷା ଫଳାଫଳରେ ପରିବର୍ତ୍ତନ ଆଣିବାର ମୁଁ ଅନୁଭବ କଲି। ପରଦିନ ବୁଧବାରରେ ମୁଁ ଯାଇ ପରୀକ୍ଷା ପାଇଁ ରକ୍ତ ନମୁନା ଦେଲି। ଏଥର ଫଳାଫଳ 6.6 ଆସିଲା, ଯାହା ସ୍ୱାଭାବିକ ଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହି ଚମତ୍କାର ପାଇଁ ବୈଦେଶ୍ୱର ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଧନ୍ୟବାଦ ଓ ଅନନ୍ତ କୋଟି ପ୍ରଣାମ ଜଣାଉଛି। ନମସ୍ତେ।